ଆପଣଙ୍କ ପକେଟରେ ଥିବା ନୋଟ୍ ଅସଲି ତ? ଓଡ଼ିଶା ସାରା ବୁଲୁଛି ଜାଲ ନୋଟ୍। କେଉଁଟା ଅସଲି, କେଉଁଟା ନକଲି ଜାଣିବା ମୁସ୍କିଲ। ଅବିକଳ ଦିଶୁଥିବା 500 ଟଙ୍କିଆ ଜାଲ ନୋଟ୍ ଏବେ ବଜାରରେ ଭର୍ତ୍ତି। ରାଜଧାନୀରେ ଧରାପଡ଼ିଥିବା ନକଲି ପୋଲିସକୁ ଦୁଇଦିନିଆ ରିମାଣ୍ଡରେ ନେଇ ଘାଣ୍ଟିବା ପରେ ସାମ୍ନାକୁ ଆସିଛି ବିସ୍ଫୋରକ ତଥ୍ୟ। ଭଦ୍ରକର ମାନସ ସେନାପତି ଚିତ୍ରାଳୟରୁ ଖାକି ପୋଷାକ ଭଡ଼ା ଆଣି ନିଜକୁ ଡିଏସ୍ପି କହି ବୁଲୁଥିଲା। ପୋଲିସ ଆଗରେ ସେ କହିଛି ଜାଲ ନୋଟ୍ କାରବାରର କାହାଣୀ। ଏହି ନକଲି ପୋଲିସ ପଛର ଅସଲି କାହାଣୀ ଖୋଜିବାର ଚେଷ୍ଟା ଚାଲିଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ସେମାନେ ପାଖରୁ ଆମେ ଫେକ୍ କରେନ୍ସି ମଧ୍ୟ ତାଙ୍କର ପାଖରୁ ଜବ୍ତ କଲୁ। ତ ତାକୁ ନେଇକି ବି ଗୋଟେ ନୂଆ କେସ୍ ରେଜିଷ୍ଟର ହେଲା। ସେଟା ଆମକୁ ଜଣାପଡ଼ିଲା ପ୍ରାଇମରୀ ଇନଭେଷ୍ଟିଗେସନରେ କି ଏଟା ହାଇ କ୍ୱାଲିଟି FICN ଅଛି। ତାଙ୍କର ଯାଞ୍ଚ ମଧ୍ୟ ଚାଲିଛି, ସେଟା ବି ଆମେ ଲାବୋରେଟୋରୀ ପଠାଇଛୁ और ସେଟାର ରିପୋର୍ଟ ବି ପେଣ୍ଡିଂ ଅଛି।
ଖାଲି ସେତିକି ନୁହେଁ, ବିବାହ ପାଇଁ ଯୁବତୀଙ୍କୁ ପ୍ରଲୋଭନ, ଚାକିରି ପାଇଁ ଆଶାୟୀଙ୍କଠାରୁ ଟଙ୍କା ଠକେଇ ଭଳି ସଙ୍ଗୀନ ଅଭିଯୋଗ ରହିଛି ଏହି ଅଭିଯୁକ୍ତ ବିରୋଧରେ। ଗିରଫ ଦିନ ଗାଡ଼ିରୁ ମିଳିଥିବା 1,93,000 ଟଙ୍କା ଆସିଲା କୁଆଡ଼ୁ? କେବେଠାରୁ ମାନସ ଜାଲ ନୋଟ୍ କାରବାର କରୁଥିଲା? ମାନସ କେତେ ନକଲି ନୋଟ୍ ରାଜଧାନୀରେ କାରବାର କରିଛି? ମାନସ ପଛରେ ଥିବା ମାଷ୍ଟର ମାଇଣ୍ଡ କେଉଁଠିକୁ କେତେ ଟଙ୍କା ପଠାଇଛି, ସେ ନେଇ ଝାଳବୁହା ଜେରା କରି ତଥ୍ୟ ଆଦାୟ କରିଛି ପୋଲିସ।
ବାକି ଆମେ ଚେଷ୍ଟା କରୁଛୁ ସେମାନେ କୋଉଠୁ ଆଣିଥିଲେ, ତା ପାଇଁ ଆମେ ସେମାନଙ୍କୁ ପୋଲିସ ରିମାଣ୍ଡରେ ନେଇଥିଲୁ ଆଉ ତାଙ୍କର ବ୍ୟାକୱାର୍ଡ ଲିଙ୍କେଜେସ୍ ଏଷ୍ଟାବ୍ଲିଶ କରିବା ପାଇଁ, ସେମାନଙ୍କୁ ଧରିବା ପାଇଁ ଆମର ପୁରା ଚେଷ୍ଟା ଚାଲିଛି। ଆମର ପାଖରେ କିଛି କ୍ଲୁଜ୍ ବି ଆମକୁ ମିଳିଛି, ତ ଆମେ ଜଲ୍ଦିରୁ ଜଲ୍ଦି ସେଇଟା ଧରିବୁ।
ଏଠାରେ ପ୍ରଶ୍ନ ଉଠୁଛି, ଜାଲନୋଟ୍ କାରବାର ପଛର ମାଷ୍ଟର ମାଇଣ୍ଡ କିଏ? କାହା ଇସାରାରେ ଏ ଗଳିରୁ ସେ ଗଳିକୁ ଘୁରି ବୁଲୁଥିଲା ଏହି ଠକ? ପୋଲିସର ପରିଚୟ ଦେଇ କେମିତି ଚଳାଇଥିଲା ନକଲି ନୋଟ୍ କାରବାର? ନକଲି ପୋଲିସ ପଛରେ ଥିବା ଅସଲ ପୋଲିସ ଏବେ କେଉଁଠି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.